ସାଙ୍ଗମାନେ, ଗ୍ୟାସ୍ ବଞ୍ଚାଇବା ପାଇଁ କେତେବେଳେ ଆପଣ ଏମିତି ଟ୍ରିକ୍ ଆପ୍ଲାଏ କରିଛନ୍ତି କି? ଯଦି କରିନାହାନ୍ତି, ଏଥର ନିହାତି ଟ୍ରାଏ କରନ୍ତୁ। Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଗୋଟେ ଟିପ୍ସ ଦେଖେଇବି ପ୍ରକୃତରେ। ଚାଲନ୍ତୁ, ଭିଡ଼ିଓ ଡେରି କରିବାନି, ଭିଡ଼ିଓକୁ ଫଟାଫଟ ସେ ଷ୍ଟାର୍ଟ କରିବା। ସାଙ୍ଗମାନେ, ସମସ୍ତଙ୍କ ଘରେ ପ୍ରାୟ ଏମିତି ହେଉଥିବ କି ଆମେ ରୋଷେଇ କଲାବେଳେ ଗ୍ୟାସ୍ରେ କ'ଣ ହୁଏ ନା, ଡାଲି ଉତରିଯାଏ, ନଚେତ୍ କ୍ଷୀର ବି ଉତରିଯାଏ, ପେଜ ବି ବେଳେବେଳେ ମାନେ ଟିକେ ଅନ୍ୟମନସ୍କ ହେଇଗଲେ ପେଜ ବି ପଡ଼ିଯାଏ, ଯାହାଫଳରେ କି ଏ ଯେଉଁ ଗ୍ୟାସ୍ର ହୋଲ୍ ଗୁଡ଼ା ସବୁ ଥାଏ ନା, ତା ଭିତରେ ଟିକେ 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 ଜମା ହେଇକି ମଳି ଆଉ ଏସବୁ ଜମା ହେଇକି ଗ୍ୟାସ୍ଟା ଭଲ ଭାବରେ ଯେତିକି ଆସିବା କଥା, ତାର ବର୍ନଟା ଯେତିକି ଆସିବା କଥା ସେଇଟା ଆସିପାରେନି, ଯାହାଫଳରେ କି ଦେଢ଼ ମାସ ୟୁଜ୍ ହେବାର ଯେଉଁ ଗ୍ୟାସ୍ଟା ଥାଏ ସେଇଟା ମାସକ ଭିତରେ ସରିଯାଏ, କିମ୍ବା 2 ମାସର ଯେଉଁଟା ଗ୍ୟାସ୍ ୟୁଜ୍ ହେଉଥାଏ ସେଇଟା ମାସକ ଭିତରେ ସରିଯାଏ। ତ ଏଇ ପ୍ରୋବ୍ଲେମଟା ସବୁ ଗୃହିଣୀମାନେ ନିହାତି କେବେ ନା କେବେ ଫେସ୍ କରିଥିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେଖାଉଛି, ଯାହାଫଳରେ କି ଆପଣମାନଙ୍କର ଗ୍ୟାସ୍ ମାନେ ଯେମିତି ଯେତିକି ଦିନ ଯିବା କଥା, ଆପଣମାନେ ଟିକେ ସାବଧାନତା ଅବଲମ୍ବନ କଲେ ସେଇଟା ଠିକ୍ ସେଇ ଟାଇମ୍ରେ ହିଁ ସରିବ, ଆଗୁଆ ସରିବନି ବା ଆପଣ ବେଶୀ ଲସ୍ ଖାଇବେନି। ତ ଚାଲନ୍ତୁ, ଡେରି କରିବାନି। ଦେଖନ୍ତୁ ମୋ ଗ୍ୟାସ୍ ବର୍ଣ୍ଣରଟା କେମିତି ଅଛି। ତଥାପି ବି ମୁଁ କ୍ଲିନ୍ କରୁଛି, ମୋର ସଫା ଟିକେ ଅଛି, ତଥାପି ମୁଁ ଆପଣଙ୍କୁ ଆହୁରି କ୍ଲିନ୍ କରିକି ଦେଖାଉଛି। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏମିତି ଗ୍ୟାସ୍ ବର୍ଣ୍ଣର ଗୋଟେ ପାଖ ଆଣୁଛି ଭାରି, ଆଉ ଏମିତି ଗୋଟେ ଗିନା ନେଇଯାଇଛି। ଦେଖନ୍ତୁ, ମାନେ ଦେଖନ୍ତୁ କେତେ ଅଳ୍ପ ଖର୍ଚ୍ଚରେ ଅଳ୍ପ ସମୟରେ ଆପଣ ଏଇ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଏଇଟା ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଇନୋ ପ୍ୟାକେଟ୍। ବର୍ତ୍ତମାନ ଇନୋକୁ କାଟି ଦେଉଛି ଆଉ ତା ବର୍ଣ୍ଣର ଚାରିପାଖ ପକାଇ ଦେଉଛି। ତାପରେ ଆପଣମାନଙ୍କୁ ଆଉ କିଛି ନେବାର ନାହିଁ। ଏଠି ଦେଖନ୍ତୁ, ଏମିତି ଲେମ୍ବୁ ଅଛି, ମୁଁ ଗୋଟେ ଲେମ୍ବୁ ନେଇଛି, ତା ଫାଳ କରିଦେଇଛି। ଭଲ ଭାବରେ ଏହାକୁ ଚିପୁଡ଼ି ଦେବେ ତା ଉପରେ। ଦେଖନ୍ତୁ କେମିତି ଲେମ୍ବୁ ଚିପୁଡ଼ିଲା ପରେ ଇନୋରେ ସବୁ ବବଲ ହେଇଗଲାଣି। ତାକୁ ବେଶୀ ନାହିଁ, ଆମେ 10 ମିନିଟ୍ ଏମିତି ଡିପ୍ କରିକି ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ଏବେ ପ୍ରାୟ 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଆଉ ତାକୁ ଟିକେ କ୍ଲିନ୍ କରିଦେବା ଏଥର। ଦେଖନ୍ତୁ, ମୁଁ ନେଇଯାଇଛି ଏମିତି ଗୋଟେ ସ୍କ୍ରବର, ଆଉ ଏଇଥିରେ ଦେଇଦେବା ଆମର ଭୀମ ଲିକ୍ୱିଡ଼। ବର୍ତ୍ତମାନ ଆଉ ତାକୁ ଆମେ ଭଲକି ଘଷି ଘଷିକା ସଫା କରିବା। ଦେଖନ୍ତୁ, ଏମିତି କିଛି ସମୟ ଘଷିଲା ପରେ ୟା ଭିତରେ ଯେତେ ସବୁ କଳା ଥିଲା ଦେଖନ୍ତୁ କେମିତି ଦିଶୁଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ବ୍ରସ୍ ସାହାଯ୍ୟରେ ମଧ୍ୟ କରିପାରିବେ। ମୋ ପାଖରେ ଏମିତି ଜାଲିରେ ଯେଉଁ ଆମର ଷ୍ଟିଲ୍ର ସ୍କ୍ରବର ଆସୁଛି ସେଇଟା ଥିଲା, ତ ସେଇଥିପାଇଁ ମୁଁ ଏଇଥିରେ କରିଦେଇଛି। ଆପଣମାନେ ଚାହିଁଲେ ବ୍ରସ୍ରେ କିମ୍ବା ସ୍କ୍ରଚ୍ ବାଇଟ୍ ଯେଉଁ ସ୍କ୍ରବର ଆସୁଛି ସେଥିରେ ବି ୟୁଜ୍ କରିପାରିବେ ଘଷିବା ପାଇଁ। ବର୍ତ୍ତମାନ ଆମେ ତାକୁ ୱାଶ୍ କରିଦେବା ପାଣିରେ ଭଲ ଭାବରେ। ଏବେ ଦେଖନ୍ତୁ, ୟା ଭିତରେ ଯେତେ ସବୁ କଣା ଗୁଡ଼ା ଅଛି ଦେଖନ୍ତୁ, ଏବେ ପୁରା ମାନେ କ୍ଲିନ୍ ଦିଶୁଛି। ମୁଁ ଆପଣଙ୍କୁ ଗ୍ୟାସଟା ଅନ୍ କରିକି ବି ଦେଖେଇବି। ତାକୁ ଦେଖନ୍ତୁ, ମୁଁ ଏମିତି ଧୋଇଦେଲି। ବର୍ତ୍ତମାନ ଗୋଟେ ଶୁଖିଲା କପଡ଼ାରେ ତାକୁ ଭଲ ଭାବରେ ପୋଛିଦେବା। ମୁଁ ପୋଛି ଦେଇକି ତାକୁ ଦେଖନ୍ତୁ ଏଠି ଗ୍ୟାସରେ ସେଟ୍ କରିଦେଲି। ଏବେ ଗ୍ୟାସ୍ ଲାଇଟର ଅନ୍ କରୁଛି। ଦେଖନ୍ତୁ କେତେ ବଢ଼ିଆ ଜଳିବ। ଦେଖନ୍ତୁ କେତେ ବଢ଼ିଆ ଜଳିଲା। ସବୁ ବର୍ଣ୍ଣରର ସବୁ କଣା ଗୁଡ଼ା ଦେଖନ୍ତୁ ଭଲ ଭାବରେ ପୁରା ଆସୁଛି। ନିଆଁଟା ସବୁ ଚାରିପାଖ ପୁରା ଭଲ ଭାବରେ ଆସୁଛି। ଏଇଭଳିଆ କଲେ ଆପଣଙ୍କର ଗ୍ୟାସ୍ ମାନେ ବେଶୀ ଖର୍ଚ୍ଚ ହେବନି, ମାନେ ଅଳ୍ପ ଗ୍ୟାସ୍ରେ ଆମର ବେଶୀ ଭଲ ଭାବରେ ରୋଷେଇ ହେଇଯିବ ଆଉ ଗ୍ୟାସ୍ ବହୁତ ଦିନ ଯାଏ ଚାଲିବ। ଆଶା କରୁଛି ଆଜିର ଭିଡିଓ ଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡିଓ ଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ଟେ କରିବେ, ସାଙ୍ଗ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିବେ। ରହୁଛି, ଧନ୍ୟବାଦ।